Hi everyone, welcome back to Rashmi Tutorial. Actually ଆମର ବହୁତ ଦିନ ହେବ ସ୍ପୋକେନ୍ ଇଂଲିଶ କ୍ଲାସ୍ ହେଇପାରୁନଥିଲା। ବହୁତ ଦିନ କ'ଣ, 2-3 ଦିନ ହେବ, କାହିଁକିନା +2 ରେଜଲ୍ଟ ପାଇଁକା ଯେହେତୁ ଅପଡ଼େଟ୍ ଦେବାକୁ ପଡ଼ୁଥିଲା, ସେଥିପାଇଁକା ବିଜି ହେଇଯାଇଥିଲି ଆଉ କ୍ଲାସ୍ କରିପାରୁନଥିଲି। କିନ୍ତୁ ଆଜିଠୁ ଆମର again start spoken English class. ତ ଆପଣମାନେ ଲାଷ୍ଟ ଟାଇମ୍ ଯେଉଁ ଆମେ କ୍ଲାସ୍ କରିଥିଲେ, ଫ୍ରାଇଡ଼େର ଯେଉଁ ହୋମୱାର୍କ ଦେଇଥିଲି, ତ ସେଇ ହୋମୱାର୍କ ଆମେ ଫାଷ୍ଟ ଡିସ୍କସନ୍ କରିଦେବା, ଦେନ୍ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ସ୍ପୋକେନ୍ ଇଂଲିଶ ଲାଇଭ୍ କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ରତ୍ୟେକ ଦିନ 7:30ରେ ଆମର ସ୍ପୋକେନ୍ ଇଂଲିଶର ଲାଇଭ୍ କ୍ଲାସ୍ ହେଉଛି। ତା ଛଡ଼ା ଯଦି ଆପଣମାନେ PDF ପାଇବା ପାଇଁ ଚାହୁଁଛନ୍ତି ଆଉ ହୋମୱାର୍କ ଆମକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ସେଇଠି ଜଏନ୍ କରିଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସେଇଠି PDF ପାଇପାରିବେ ଆଉ କ୍ଲାସ୍ର ଲିଙ୍କ୍ ପାଇପାରିବେ, ତା ସହିତ ହୋମୱାର୍କ ବି ସେଣ୍ଡ କରିପାରିବେ। ତ ଫାଷ୍ଟ ଆମେ ହୋମୱାର୍କ ଡିସ୍କସନ୍ କରିଦେବା। ତ କ୍ୱେଶ୍ଚନ୍ ଥିଲା, "Make the following statement negative question, negative form ଆଉ କ୍ୱେଶ୍ଚନ୍ ଫର୍ମ ଡବଲ୍ କରିବା ପାଇଁ।" ଗୋଟେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ବି ବୁଝେଇ ଦେଇଥିଲି, "He can read English", "He can not read English" ହେବ। ଆଉ ଗୋଟେ ହେବ ତୁମର କ୍ୱେଶ୍ଚନ୍ ମାର୍କ ବା interrogative question, "Can he read English?" ତ ଅଦର ଗୁଡ଼ାକ ଯେଉଁ ଦେଇଥିଲି, ଆପଣମାନଙ୍କ ସହିତ ଡିସ୍କସନ୍ କରିଦେଉଛି, ଦେନ୍ ଆମେ ଆଜିର କ୍ଲାସ୍କୁ ଯିବା। Number 2, "I can home tomorrow." ତ ଆର ନେଗେଟିଭ୍ ହେବ "I can not come tomorrow." Home କହିଦେଲି ମିଷ୍ଟେକ୍ରେ, "I can come tomorrow." ତ ନେଗେଟିଭ୍ ହେବ "I can not come tomorrow." ଆଉ ଦେନ୍ ଆପଣ ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚନ୍ ହେବ, "Can I come tomorrow?" ତାପରେ number 3, "You must write to her." ତ ଆର ନେଗେଟିଭ୍ ହେବ "You must not write to her." ଆଉ ଆପଣମାନଙ୍କର ଯେଉଁ ଇଣ୍ଟରୋଗେଟିଭ୍ ବା ଆଉ ଯେଉଁ ରହିଲା ଆପଣଙ୍କର କ୍ୱେଶ୍ଚନ୍, ସେଇଟା ହେବ "Must you write to her?" ତାପରେ number 3, "She could understand your words." ତ ଏଇଟା ହେବ negative, "She could not understand your words." ଆଉ କ୍ୱେଶ୍ଚନ୍ ବା ଇଣ୍ଟରୋଗେଟିଭ୍ ହେବ, "Could she understand your words?" 5 number, "It was very late." ତ 5 ନମ୍ବର ଏ ହେବ ଆପଣମାନଙ୍କର, ମାନେ ଯେଉଁ ଆମର କ'ଣ କହିଲେ, 5 ନମ୍ବରର ନେଗେଟିଭ୍ଟା, "It was not very late." ତାପରେ ଆପଣମାନଙ୍କର ଯେଉଁ ନେଗେଟିଭ୍ ରହିଲା, "Was it very late?" ଯେଉଁଟା ଆପଣ କ୍ୱେଶ୍ଚନ୍ ମାର୍କ ବା ଇଣ୍ଟରୋଗେଟିଭ୍ କରିବେ, ଲାଷ୍ଟକୁ ସବୁବେଳେ କ୍ୱେଶ୍ଚନ୍ ମାର୍କ ଚିହ୍ନ ଦେଉଥିବେ। ନେକ୍ସଟ ଆପଣମାନଙ୍କର 6 ଆସିଲା, "There were many people at the party." ତ ଆପଣମାନଙ୍କର ନେଗେଟିଭ୍ ହେବ were there, sorry, there were not many people at the party. There were not many people at the party. Then ଆପଣମାନଙ୍କର ଇଣ୍ଟରୋଗେଟିଭ୍ ହେବ, "Were there many people at the party?" Next ଆପଣମାନଙ୍କର, "We shall go to the canteen now." Negative ହେବ, "We shall not go to the canteen now." ତାପରେ ସାଲ୍ ନଟ୍ର ସର୍ଟ ଫର୍ମ ଆପଣମାନେ ଜାଣିଛନ୍ତି, ଆଉ ନେକ୍ସଟ କ୍ଲାସ୍ କହିଦେଇଥିଲି। ନେକ୍ସଟ କ୍ଲାସ୍ର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ମାନେ ପ୍ରିଭିୟସ୍ କ୍ଲାସ୍ ଯେଉଁଟା ଆପଣମାନଙ୍କର ଦେଖିଥିବେ। ନେକ୍ସଟ କହିଦେଲି, ପ୍ରିଭିୟସ୍ କ୍ଲାସ୍ ଆପଣମାନେ ଦେଖିଥିବେ, ଯାହାର ସାଲ୍ ନଟ୍ର ମୁଁ ସର୍ଟ ଫର୍ମ କହିଛି, ଯାହାର ସର୍ଟ ଫର୍ମ ହେଉଛି ଏଇଟା। ଯେଉଁମାନେ ପଢ଼ିଥିବେ ସେଇମାନେ ଜାଣିଥିବେ। ଯଦି ବି ଆପଣମାନେ ପଢ଼ିନାହାନ୍ତି, ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ଆପଣମାନେ ସେଇଠୁ ଦେଖିନେବେ। ତ ହେବ ଏଇଟା, "We shall not go to the canteen now." ଆଉ ଆମ ଆପଣମାନଙ୍କର ଯେଉଁ ଇଣ୍ଟରୋଗେଟିଭ୍ ହେଲା, "Shall we go to the canteen now?" You have a knife, you have not, sorry, you have no knife, ନହେଲେ ହେବ "You have not any knife." Question କଲେ, "Have you a knife?" Then 9 number, "They have time to do it." "They have no time to do it." "Have they time to do it?" ଆପଣମାନଙ୍କର ଇଣ୍ଟରୋଗେଟିଭ୍। ତାପରେ 10, "Student should tell lies." "Student should not tell lies" ହେଉଛି ଆପଣଙ୍କର ନେଗେଟିଭ୍, ଆଉ କ୍ୱେଶ୍ଚନ୍ ହେଉଛି, "Should student tell lies?" Not any, no ଲଗେଇ ପାରିବେ। ଏଇଠି ଲେଖିଦେଇଛି ଆପଣମାନଙ୍କର ଏଇଟା। ତ ଏବେ ଆମେ ଯିବା ଆଜିର କ୍ଲାସ୍କୁ। ଯେଉଁମାନେ ବି ହୋମୱାର୍କ କରିକି ଦେଇଛ, ସେମାନେ କରେକ୍ସନ୍ କରିନେବେ। ତ ଆଜିର କ୍ଲାସ୍ ଆମେ negative and question with do, does and did, do, does, did ଲଗେଇକି ଆମେ କେମିତି ବ୍ୟବହାର କରିବା ସେଣ୍ଟେନ୍ସ, ସେଇ ବିଷୟରେ ପଢ଼ିବା। କହିଛି, "We always need a special verb to form a negative or a question, but there can be sentence that don't have any of the 24 special verbs. Then what do we do in such cases?"
ତ ଯେତେବେଳେ ଆମେ ସେଣ୍ଟେନ୍ସ କିଛି ୟୁଜ୍ କରନ୍ତି, ସବୁବେଳେ ଖାଲି ଗୋଟେ V1 ଥିବ ଲାଗିଥିବ, ନହେଲେ V1 plus S ES ଲାଗିଥିବ, ନହେଲେ V2 ଲାଗିଥିବ। ଏଇଠି କିଛି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଦେଇଛି। 24 ସ୍ପେଶାଲ୍ ଭର୍ବ ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଛି, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଯଦି ଦେଖିବେ ଏଗୁଡ଼ାକ ବୁଝିପାରିବେ, ନହେଲେ ବୁଝିପାରିବେନି। ତ ସେଇଟାକୁ ଫାଷ୍ଟ ଦେଖନ୍ତୁ। They play football. ଆପଣମାନଙ୍କର ଖାଲି ଭର୍ବ ଏଇଠି V1 ଲାଗିଛି, they play football. Number 2, John likes tea. ଆପଣମାନଙ୍କର ଭର୍ବରେ ଏସ୍ ଆଉ ES ଲାଗିଛି, John likes tea. ଆଉ V2, ଏଠି ଆପଣମାନଙ୍କର V2 ଅଛି, ଲର୍ନଟା ଲର୍ଣ୍ଟ ଅଛି, She learnt her lesson. ତ ଆପଣମାନେ ଏଠି କ'ଣ V1 ନହେଲେ V1 plus S ES ନହେଲେ V2 use କରିବେ। ଯଦି କହିଛି ମାନେ ଥ୍ରୀ ଟାଇପ୍ସ ଅଫ୍ ଭର୍ବ, ଏଇଟା ଭର୍ବ ଟାଇପ୍ସଟା ଏଇଠି ଦେଇଛି। ତାପରେ ଆଉ ଗୋଟେ କହିଛି, in such sentence we split the given verb in two parts, helping verb ଆଉ ମେନ୍ ଭର୍ବକୁ ଡିଭାଇଡ଼ କରିବା। They play football, ଏଇଠି ଆମେ ପଢ଼ିଲେ ସେଟା V1। ଯଦି ଆମେ ତାକୁ do does ଲଗେଇକି କରିବା, they do play football. ସବୁବେଳେ V1 ପାଖରେ do use ହେବ। ଆଉ ଯଦି V1 plus S ES ଅଛି ଭର୍ବର, ତ ସେଠି ଡଜ୍ ୟୁଜ୍ ହେବ। ଏଇଟା ମନେ ରଖିଥାନ୍ତୁ, ହେଲା କି? V1 ଏସ୍ରେ ଡଜ୍ ୟୁଜ୍ ହେବ, ଡଜ୍ ୟୁଜ୍ ହେବ। ତ number 3, she learnt her lesson. ଏଠି ଆପଣମାନଙ୍କର ପାଷ୍ଟ, ଲର୍ନରୁ ଲର୍ଣ୍ଟ ହେଇଛି, V2ଟା ଆପଣଙ୍କର ପାଷ୍ଟ ଫର୍ମ, ସେଥିପାଇଁକା ଏଠି ଆପଣମାନଙ୍କର did use ହେଲା। Did use ହେବ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଭର୍ବଟା ଲର୍ନ ଥିଲା ସେଟା ଲର୍ନ ହେଇଯିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆପଣମାନଙ୍କର ପାଷ୍ଟ ଦେଇଥିବ, ପାଷ୍ଟ ଫର୍ମ ଦେଇଥିବ, ଭର୍ବଟା ପାଷ୍ଟ ଦେଇଥିବ, ଲର୍ନରୁ ଲର୍ଣ୍ଟ ଦେଇଛି, ତ ଆପଣମାନେ ସେଇଠି ସବୁବେଳେ ମନେ ରଖିବେ did ତ ୟୁଜ୍ କରିବେ, କିନ୍ତୁ ଏଇ ଯେଉଁ ଲର୍ନଟା V2 ଦେଇଥିବ ଆପଣଙ୍କର, ସେ ତାକୁ ଫର୍ମଟାକୁ V1 ହେଇଯିବ। V2 learn ଥିଲା ତ ତାର V1 form ହେଉଛି ଲର୍ନ, ଏଇଠି ଲର୍ନ ହେଇଗଲା। ଆଗକୁ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇଦେବି ଯେ ଟୋଲ୍ଡ ଥିବ ତାହେଲେ ଟେଲ୍ ହେଇଯିବ। ଏଇ ଟାଇପ୍ର ମୁଁ ବୁଝେଇବି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି। ଏଇଠି ଦେଖନ୍ତୁ, V1 into do, ଏଇଠି ଲେଖା ହେଇଯାଇଛି V1 ପାଇଁକା do plus V1 use ହେବ, V1 plus S ES ଥିଲେ ଡଜ୍ ୟୁଜ୍ ହେବ, V2 ଥିଲେ did plus V1, ମାନେ V2 ଯିଏ ଥିବ ତାର V1ଟା ୟୁଜ୍ ହେବ। ଏଇ ଫର୍ମ ଗୁଡ଼ାକ ମନେ ରଖିଦେଲେ ଆପଣମାନେ ବଢ଼ିଆ ସେ ଆନ୍ସର୍ ଦେଇପାରିବେ। We always use only the V1 form with do, does, did. ଆପଣମାନେ ଜାଣିପାରିଥିବେ ଡୁ କେଉଁଠି ୟୁଜ୍ କରିବେ, ଡଜ୍ କେଉଁଠି ୟୁଜ୍ କରିବେ, did କେଉଁଠି ୟୁଜ୍ କରିବେ। ମନେ ରଖିଥାନ୍ତୁ, ଡୁ କେଉଁଠି? V1 ପାଖରେ, ଯେଉଁଠି V1 form ଥିବ। ଡଜ୍ କେଉଁଠି ୟୁଜ୍ କରିବେ? ଯେଉଁଠି V1 ପାଖରେ S ES ଥିବ। Did କେଉଁଠି ୟୁଜ୍ କରିବେ? ଯେଉଁଠି V2 form ବା ପାଷ୍ଟ ଫର୍ମ ଥିବ, ଆଉ ସେଇଟା ସେକେଣ୍ଡକୁ V1 ହେଇଯିବ। ଏଇଠି ଆଉ ଗୋଟେ ଦେଇଛି, ଆଟେଣ୍ଡ ଥିଲା ତ V1 do attend ହେଲା। ନେଗେଟିଭ୍ କଲା, they don't attend. Question କଲା, do they attend? ଇଜିରେ ଆସିଯିବ। ସେମିତି ES ବାଲା ଗୋଟେ, his father teaches in English, his father does teach in a school, his father does not teach in a school, does his. ଆଉ ସବୁଗୁଡ଼ାକ ନେଗେଟିଭ୍ ହେବ, ୱିଥ୍ କ୍ୱେଶ୍ଚେନ୍ ହେବ। ତାପରେ boys learnt their lesson, boys did learn, ଲର୍ଣ୍ଟଟା learn ହେଲା ଏଠି, did not learn, did boys. I hope କି ଆପଣମାନେ ବୁଝିପାରୁଥିବେ। ଯଦି ବି ନ ବୁଝିପାରନ୍ତି ମୋତେ କହିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, put the verb in the following sentence in the form helping verb plus main verb. You speak softly, you do speak softly, କାହିଁକିନା ଏଇଟା V1 ଥିଲା, ସେଥିପାଇଁ ଖାଲି do use ହେଲା। It tastes good, taste ES ଲାଗିଥିଲା, ସେଥିପାଇଁକା ଏଠି ଡଜ୍ ହେଲା। She told a lie, ଏଇଟା ତ ଟୋଲ୍ଡ ମାନେ ଆପଣମାନଙ୍କର ପାଷ୍ଟ ଫର୍ମ ବା V2, ତ ସେଥିପାଇଁକା ଏଠି did use ହେଲା। ତ ଏଠି ଟୋଲ୍ଡଟା V1 form ହେଇକି ଟେଲ୍ ହେଇଗଲା। ଏବେ ଆପଣମାନେ ବୁଝିପାରୁଥିବେ। ତ ଏତିକ ମୋତେ ହୋମୱାର୍କ କରିକି ଦେବେ। ଫାଷ୍ଟ ହେଉଛି he sells pure milk, ଆପଣ do, does, did use କରିକି ଦେବେ। Number 5, they come here every day. Number 6, I visited my uncle last week. Number 7, she swims well. Number 8, I saw him peep through my window. Number 9, Anu drove the car very fast. Number 10, they try to understand. Number 11, the student shouted very loudly. Number 12, he loves his wife. ତ ଆପଣମାନେ ଏଗୁଡ଼ାକ do, does, did use କରିକି ଯେଉଁଠି ଯେଉଁଟା ୟୁଜ୍ ହୁଏ ମୋତେ ହୋମୱାର୍କ କରିକି ସେଣ୍ଡ କରିବେ। ତା ସହିତ ଆଉ ଗୋଟେ ଏକ୍ସରସାଇଜ୍ ଆପଣମାନଙ୍କୁ ଦେବି, rewrite the following positive statement in three ways. ଏଟାକୁ ଆପଣମାନଙ୍କୁ ଥ୍ରୀ ୱେଜ୍ରେ କନଭର୍ଟ କରିବାକୁ ପଡ଼ିବ ଗୋଟେ ସେଣ୍ଟେନ୍ସକୁ, ଯେମିତିକି ନେଗେଟିଭ୍ ସେଣ୍ଟେନ୍ସ କରିବେ, ପଜିଟିଭ୍ ସେଣ୍ଟେନ୍ସ କରିବେ, ନେଗେଟିଭ୍ କ୍ୱେଶ୍ଚେନ୍ କରିବେ। କେମିତି ଦେଖନ୍ତୁ, Sonu wants to be a doctor, ଏଇଟା ହେଉଛି ପଜିଟିଭ୍ ସେଣ୍ଟେନ୍ସ। ତାକୁ ନେଗେଟିଭ୍ କଲେ, ସୋନୁ ଯେହେତୁ ଆପଣମାନଙ୍କର ଗୋଟେ ନେମ୍, ତା ପାଖରେ ଡଜ୍ ବସିବ, ଏଇଟା ଆପଣମାନେ ଜାଣିଛନ୍ତି। V1 ପାଖରେ ବି ଏସ୍ ବସିଛି, ତ ଡଜ୍ ହେବ ଏଠି। Sonu does not want to be a doctor, negative କଲା। ପୁଣି positive question, does Sonu want to be a doctor? ପୁଣି negative question, does not Sonu want to be a negative. ମାନେ ଦେଖନ୍ତୁ, ଭଲସେ ଡିଫରେଣ୍ଟଟା ବୁଝନ୍ତୁ। ପଜିଟିଭ୍ କ୍ୱେଶ୍ଚନ୍ କଲେ ଖାଲି ଡଜ୍ ବସିବ, ନେଗେଟିଭ୍ କ୍ୱେଶ୍ଚନ୍ କଲେ ଡଜ୍ not ବସିବ। ଯଦି ଡୁ ଥାନ୍ତା, ଡୋଣ୍ଟ ହେଇଯାଇଥାନ୍ତା ଏଠି। ଏଠି ଖାଲି ଡୁ ବସିଥାନ୍ତା। ତ ସେଇ ଟାଇପ୍ର ଆପଣମାନେ ଏଇଟା ଆନ୍ସର୍ କରିକି ଦେବେ। ଏଇଟା ବହୁତ ଇଜି। ଯେହେତୁ ଆପଣମାନେ କହିଛନ୍ତି ଆମକୁ ପୁରା ମୂଳରୁ ବା ବେସିକ୍ରୁ ନୁହନ୍ତୁ, ମୁଁ ସେଥିପାଇଁକା ଇଜିରୁ ପଢ଼ଉଛି। ପୁରା ହାଇ ଲେବୁଲ୍ ପର୍ଯ୍ୟନ୍ତ ଆପଣଙ୍କୁ ପଢ଼େଇକି ଧୀରେ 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 ଯିବି। ତ ନମ୍ବର 2 ଆପଣମାନେ ସେମିତି ତିନିଟା ଫର୍ମ ଆପଣମାନେ ଲେଖିବେ। I kept it in my pocket, I kept in my pocket. ଠିକ୍ ଅଛି। ତ ଏଇଟା ହେବ ଗୋଟେ କହିଦେଉଛି, ଏଇଟା ସବୁ କହିବିନି। ତ ଆକୁ ନେଗେଟିଭ୍ କଲେ କ'ଣ ହେବ? I don't keep, kept ଅଛି, ପାଷ୍ଟ ଫର୍ମ କିପ୍ ହେଇଯିବ। ଠିକ୍ ଅଛି। ତାପରେ ଡୁ I keep ଆପଣମାନଙ୍କର ହେଉଛି ପଜିଟିଭ୍ କ୍ୱେଶ୍ଚନ୍ କଲେ। ନେଗେଟିଭ୍ କ୍ୱେଶ୍ଚନ୍ କଲେ do not I keep. ବୁଝିପାରୁଛନ୍ତି? Do I keep, do not I keep, ଏଇ ଟାଇପ୍ର। ଆଉ କେଉଁ ନାହିଁ, ଗୋଟେ କହିଦେଲି, ଆପଣମାନେ କରିବେ। ନ କରିପାରିଲେ ମୁଁ କାଲି ଏଗେନ୍ ଆପଣମାନଙ୍କ ସହିତ ଡିସ୍କସନ୍ ଏଗୁଡ଼ାକ କରିବି। Doctors earn a lot of money, ଥ୍ରୀଟା। Number 4, the sun rises in the west. Number 5, the nurse looks after the children. Number 6, they promised to help you. Number 7, they go to the pictures every Sunday. Number 8, your brother works in a factory. Number 9, she wrote a letter to the principal. Number 10, lions live on fruit and vegetables. Number 11, her parents want her to be a doctor. Number 12, your dog has fleas. ଦେଖନ୍ତୁ, ଯେତିକି ଆସିବ କରିବେ, ନୁହେଁ କି ସବୁ କରିବେ। ଯାହାକୁ ତ ଆସିବ ସେ କରିକି ହୋମୱାର୍କ ଦେବ, ଯାହାକୁ ବି ନ ଆସିବ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେତିକି ଆସିବ ଆପଣମାନେ କରିକି ଦେବେ। ମୁଁ ନେକ୍ସଟ କାଲି ପୁଣି ଡିସ୍କସନ୍ ଏଗୁଡ଼ା କରିବି, ଆପଣମାନଙ୍କୁ ବୁଝେଇଦେବି। ତ ଆଜି ଆପଣମାନଙ୍କ ସହିତ ମୁଁ ଡୁ ଡଜ୍ର କିଛି ୟୁଜ୍ ଆପଣମାନଙ୍କୁ କହିଲି, ୱିଥ୍ ସେଣ୍ଟେନ୍ସ ବି ଦେଲି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବି ନ ବୁଝିପାରିଛନ୍ତି କହିବେ, ମୁଁ ନେକ୍ସଟ ଆଉ ଥରେ ଡୁ ଡଜ୍ did ବୁଝେଇଦେବି ଭଲସେ। ଆଉ ଯଦି ବୁଝିପାରିଛନ୍ତି ତ କହିବେ, ନେକ୍ସଟ ଆମେ ଆଗକୁ ଅଲଗା କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଯଦି ବି ଭଲ ଲାଗିଥିବ କ୍ଲାସ୍ ଆଜିର, ଆପଣମାନେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ଆମେ ନେକ୍ସଟ କ୍ଲାସ୍ ପୁଣି ପଜେସିଭ୍ କେସେସ୍ ଅଫ୍ ନାଉନ୍ସର ପଢ଼ିବା। ଧୀରେ ଧୀରେ ବେସିକ୍ରୁ ପଢ଼ିକି ହାଇ ଲେବୁଲ୍ ପର୍ଯ୍ୟନ୍ତ ଯିବା। ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର କ୍ଲାସ୍ ଏଇଠୁ ରଖିବା। ତ ହୋମୱାର୍କ ସମସ୍ତେ ଟେଲିଗ୍ରାମରେ ସେଣ୍ଡ କରିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି। Thank you all.